ପ୍ରଥମେ ପ୍ରଲୋଭନ, ପରେ ପ୍ରେମ, ଆଉ ପରେ ଧୋକା। ପାଡୁଆ ଥାନା ନନ୍ଦକା ପଞ୍ଚାୟତରେ ଘଟିଛି ଘଟଣା। କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ପାଡୁଆ ଥାନା ଅଧୀନ ନନ୍ଦକା ପଞ୍ଚାୟତର ରାଙ୍ଗିନୀଗୁଡ଼ା ଗାଁର ମୁଲା ଖରାଙ୍କୁ ଅଲେଇ ଗାଁର ଜଣେ ବିବାହିତ ଯୁବକ ପ୍ରଥମେ ପ୍ରଲୋଭନ ଦେଖାଇ ପ୍ରେମ ସମ୍ପର୍କ ସ୍ଥାପନ କରି ପରେ ଧୋକା ଦେଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ସମ୍ପୃକ୍ତ ଯୁବକଙ୍କୁ ପାଡୁଆ ଥାନା ପୁଲିସ ଅଟକ ରଖି ପଚରାଉଚରା କରୁଥିବା ଜଣାପଡ଼ିଛି। ଏଥିସହ ଯୁବତୀଙ୍କ ଦୁଇ ମାଳ ସୁନା ଅଳଙ୍କାର ଓ ଟଙ୍କା ମଧ୍ୟ ଉକ୍ତ ଯୁବକ ନେଇଥିବା ନେଇ ଅଭିଯୋଗ ହୋଇଛି। ଘଟଣାକୁ ନେଇ ପାଡୁଆ ଥାନା ପୁଲିସ ତଦନ୍ତ ଆରମ୍ଭ କରିଛି। ତେବେ ଘଟଣାର ପ୍ରକୃତ କାରଣ, ଅଭିଯୋଗର ସତ୍ୟତା ଓ ଅନ୍ୟାନ୍ୟ ତଥ୍ୟ ପୁଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ରହିଛି। ନନ୍ଦପୁରରୁ ରିପୋର୍ଟର ସୁରଜ ହନ୍ତାଲ।
ହେଁ?
ମୁଳାମତି କରା।
କୋଉ ଗାଁ?
ରାଙ୍ଗନୀଗୁଡ଼ା।
କୋଉ ପଞ୍ଚାୟତ?
ସବସେ ନନ୍ଦକା।
କ'ଣ ହେଇଛି ମା ତମର ବିଷୟରେ?
ମୋର ରେପ୍ କେସ୍ ହେଇଛି।
କାହା ସହିତ?
ଭାଇଦର ଶିଶୁଆ।
ସେ କୋଉଠର?
ସେ ଅଲଇର ସାର୍, ତାଙ୍କର ବି ନନ୍ଦକା ସବସେ।
କେମିତି ତମ ତାଙ୍କ ସହିତ ସମ୍ପର୍କ ହେଲା ତମର?
ତାଙ୍କର ସାଙ୍ଗରେ ମୁଁ ମ୍ୟାରେଜ୍ ହେବି କ'ଣ ବୋଲିକିନା ସେ ମୋତେ ସେମିତି କରିକିନା ମୋର ସାଙ୍ଗରେ ସମ୍ପର୍କ ରଖିଥିଲା ସାର୍।
ତମେ ବୁଝିଗଲ?
ନାଇଁ ସାର୍, ହେଲେ ବି ସେ ମୋତେ ଜବରଦସ୍ତି କରିକିନା ମୋତେ ସେମିତି ରେପ୍ କରିବାକୁ ଆସିଥିଲା ସାର୍।
ତମେ ମନା କଲେ, କ'ଣ କହୁଥିଲା?
ସେ ମନା କଲେ, ମୁଇଁ ତୁମେ ମୋର ସ୍ତ୍ରୀ ହବ କାହିଁକି, ମୁଇଁ କ'ଣ ପାଇଁ ମୋତେ ଦେବୁ ନାହିଁ କ'ଣ ବୋଲିକିନା ଏମିତି କହୁଥିଲା।
ସେ ପୂର୍ବରୁ ବିବାହ କରୁଛି?
ପୂର୍ବରୁ ବିବାହ ହେଇନଥିଲା ସାର୍, ନ ବି ମୋର ସାଙ୍ଗରେ ସମ୍ପର୍କ ରଖିଥିଲା ସାର୍।
କେତେ ବୟସ ହେଉଥିଲା ତମର?
ମୋର 10-11 ବର୍ଷ ଥିଲା ସାର୍, ସେତେବେଳେ ହିଁ ମୋର ସାଙ୍ଗରେ ସମ୍ପର୍କ ରଖୁଥିଲା ସାର୍।
ଏ ବିଷୟରେ କାହାକୁ ଜଣାଇଥିଲ କି ନାହିଁ କିଛି? ସାଙ୍ଗସାଥି, ଭାଇ ବନ୍ଧୁ?
ସାଙ୍ଗସାଥି ଜାଣିଥିଲେ ସାର୍।
କିଏ କିଏ?
10 ତାରିଖରେ ଦେଲୁ ସାର୍।
ମେଡିକାଲ ଟେଷ୍ଟ ହେଲା?
ନାଇଁ ସାର୍, ଏଇ ନାଇଁ।
କେସ୍ ରେଜିଷ୍ଟର କଲେ?
ହଁ, ଏଇ ନାଇଁ ସାର୍।
ବର୍ତ୍ତମାନ କ'ଣ ଚାହୁଁଛ ମା?
ମୁଁ କେସ୍ କରବାକୁ ସାର୍।